ମିଛ ମାମଲା ପାଇଁ ବୁଡ଼ିବାକୁ ବସିଲାଣି କୂଳ ବେଉସା। 6 ବର୍ଷ ହେବ ଚିଲିକାରେ ବନ୍ଦ ରହିଛି ମାଛଧରା। ପରିବାର ପ୍ରତିପୋଷଣ କରିବା ଚିନ୍ତାରେ ଏବେ ଅଲଣ୍ଡା ପାଟଣା ଗାଁର 97 ପରିବାର। ଗାଁର ମାନସ ସାମନ୍ତରା ପୂର୍ବତନ ସମବାୟ ସମିତି ସଭାପତିଙ୍କ ଠାରୁ ଋଣ ନେଇ ଗାଁରୁ ଫେରାର ହୋଇଯିବା ପରେ ଗ୍ରାମବାସୀଙ୍କ ନାଁରେ ମିଛ ମାମଲା କରୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଗାଁ ବାହାରେ ରହିବା ସହିତ ମିଛ ମାମଲାରେ ଲୋକଙ୍କୁ ଫସାଉଛନ୍ତି। ଅନେକ ଲୋକଙ୍କୁ ମିଛ ମାମଲାରେ ଜେଲ୍ ବି ଯିବାକୁ ପଡ଼ିଛି। ରୋଜଗାରର ବାଟ ବନ୍ଦ ହୋଇଯାଇଥିବାରୁ ଗାଁର ଅନେକ ଲୋକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଛନ୍ତି। ଅଲଣ୍ଡା ପାଟଣା ଗାଁରେ 96 ପରିବାର ବସବାସ କରୁଥିବା ବେଳେ ଚିଲିକା ହେଉଛି ଗାଁ ଲୋକଙ୍କ ପାଇଁ ଭାତହାଣ୍ଡି। ମାଛ ଧରିଲେ ଲୋକଙ୍କ ପରିବାର ଚଳେ, କିନ୍ତୁ ମିଛ ମାମଲା ପାଇଁ ଏବେ ଚିଲିକାକୁ ମାଛ ମାରିବାକୁ ଯାଇପାରୁନଥିବା କହିଛନ୍ତି ଲୋକେ। ତେଣୁ ଲୋକଙ୍କ ନାଁରେ ମିଛ ମାମଲା କରୁଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ଏନେଇ ଜିଲ୍ଲାପାଳ ଓ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାର ଚେତାବନୀ ଦେଇଛନ୍ତି।
ଗାଁକୁ ଯଦି ଆସିବାକୁ ଚାହୁଁଛନ୍ତି ଆସନ୍ତୁ, ଆମେ ତାଙ୍କୁ କିଛି କହିବାର ନାହିଁ। ତାଙ୍କ ଘର ତାଙ୍କ ଦୁଆର ତାଙ୍କେ ରହିବେ। ହେଲେ ଆମେ 100 ଜଣରେ ଘର କରିଛୁ, ଆମେ ଯେମିତି ସମସ୍ତଙ୍କ ପାଇଁ ଗୋଟେ ନିୟମ ଅଛି, ତା ପାଇଁ ସେମିତି ଗୋଟେ ନିୟମ ଅଛି। ସିଏ ଆସିବ, ଆସି ରହୁ, କିଛି ଆମର ଦୁଃଖ ନାହିଁ।
ଆମେ ଏତିକି ଚାହୁଁଛୁ, ଆମର କୌଣସି କ୍ଷତି ନ କରନ୍ତୁ, ଆମର ମାନ ସମ୍ମାନ ଇଜ୍ଜତକୁ ଆଉ ପଦାରେ ପକାନ୍ତୁ। ଯେତିକି କଲେଣି କଲେଣି, ଆଉ ପଦାରେ ନ ପକାନ୍ତୁ। ପଦାରେ ପକାଇଲେ ଆମର ଅଧିକ ଆମେ ବିଭ୍ରାନ୍ତି ହେଇଯାଉଛୁ, ଯାହାଫଳରେ ଆମର ଜୀବନ ଜୀବିକା ଉପରେ ବାଧା ପଡ଼ୁଛି, ପୁଅ ଝିଅଙ୍କର ଭବିଷ୍ୟତ ଉପରେ ବାଧା ପଡ଼ୁଛି। ଆମେ ଏତିକି ଅନୁରୋଧ କରୁଛୁ ଗଣମାଧ୍ୟମ ଜରିଆରେ।